ଭୁବନେଶ୍ୱର ସ୍ଥିତ ସହୀଦ ନଗର ଠାରେ ଥିବା ବ୍ରିଷ୍ଣୁ ମନ୍ଦିରରେ ଭାରତ ବିକାଶ ପରିଷଦ ଓଡିଶା ର ପୂର୍ବ ପ୍ରାନ୍ତର କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାଡ଼ଖଣ୍ଡର ହରି ରଞ୍ଜନ ସିଂ। ଉକ୍ତ ସଭାରେ 2022 ଓ 2023 ପାଇଁ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ପଦବୀ ପାଇଁ ମତଦାନ କରାଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୋ ପରିଚୟ ହେଲା ପ୍ରଦୀପ୍ତ କୁମାର ମହାରଣା। ମୁଁ ଏଇ ଭାରତ ବିକାଶ ପରିଷଦର ନବନିର୍ବାଚିତ ଜେନେରାଲ ସେକ୍ରେଟାରୀ। ଆଜି ଭାରତ ବିକାଶ ପରିଷଦ ଏଇଟା ଗୋଟେ ନ୍ୟାସନାଲ ଅର୍ଗାନାଇଜେସନ। ଆମେ ବେସିକାଲି ସଂସ୍କୃତି ସଂସ୍କାର ଉପରେ କାର୍ଯ୍ୟ କରିଥାଉ। ପୁରା ଭାରତ ଦେଶରେ 1450 ଶାଖା ଅଛି। ତା ଭିତରୁ ଭୁବନେଶ୍ୱରରେ ପାଞ୍ଚଟି ଶାଖା ଅଛି ଆଉ ଆମର ଇଷ୍ଟ ଆଣ୍ଡ ୱେଷ୍ଟ ପ୍ରାନ୍ତ ଓଡ଼ିଶାରେ 25ଟି ଶାଖା ଅଛି। ତ ଆଜି ସେଇ ଯୋଉ 25ଟି ଶାଖା ଅଛି, ତାର ଗୋଟେ ପ୍ରାନ୍ତ ବା ଷ୍ଟେଟ୍, ସେ ଷ୍ଟେଟ୍ର ଆଜି କାଉନସିଲ ମିଟିଂ ଥିଲା। କାଉନସିଲ ମିଟିଂ ସାଙ୍ଗେ ସାଙ୍ଗେ ଆମର ଇଲେକ୍ସନ ଏ ବର୍ଷ ପାଇଁ ଥିଲା, ଯୋଉଟାକି 2023 ମସିହାର। ସେଇ ଇଲେକ୍ସନରେ ଆମେ ନୂଆ କର୍ମକର୍ତ୍ତା ନିଯୁକ୍ତି ହେଇଛୁ। ମୁଁ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ, ସୁଭାଶିଷ କର ପ୍ରେସିଡେଣ୍ଟ ତଥା ଦୁଃଖୀଶ୍ୟାମ ଦାସ ଟ୍ରେଜରର ମନୋନୀତ ହେଇଛନ୍ତି। ଆମ ଅଣ୍ଡରରେ 25ଟି ବ୍ରାଞ୍ଚ ଅଛି। ପ୍ରତ୍ୟେକଟି ବ୍ରାଞ୍ଚରେ 50ରୁ 70 ସଂଖ୍ୟା ମେମ୍ବରସିପ୍ ଅଛି। ଆମେମାନେ କେବଳ ଚରିତ୍ର ଗଠନ ଉପରେ କାର୍ଯ୍ୟ କରିଥାଉ, ସ୍କୁଲ ପିଲାଙ୍କ ଭିତରେ କାର୍ଯ୍ୟକ୍ରମ କରିଥାଉ। ଆମର ମୁଖ୍ୟ ନାରା ହେଲା to inculcate among school children। School children ମାନଙ୍କ ଭିତରେ ପାଟ୍ରିଅଟିଜିମ୍ ପୁରେଇବାର ଆମେ କାର୍ଯ୍ୟ କରିଥାଉ। ବିଶେଷ କରି ସେଇ କାର୍ଯ୍ୟ ବର୍ଷ ସାରା ହୁଏ। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ତଥା ରକ୍ତଦାନ ଶିବିର ହେଲା ବା ଗଛ ଲଗେଇବା ହେଲା, ପ୍ଲାଣ୍ଟେସନ, ଏସବୁ କାର୍ଯ୍ୟକ୍ରମ ଛାଡ଼ିକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ସଂସ୍କୃତି ପରମ୍ପରାଟାକୁ ବଞ୍ଚେଇ ରଖିବା ଆଉ ପ୍ରାୟତଃ ଆମ ସଂସ୍କୃତି ସମ୍ପନ୍ନ କାମ କରିବା।
जी, मैं हरि रंजन सिंह और झारखंड प्रांत से मैं आया हूँ। आज यहाँ पर मेरे को उड़ीसा पूर्वी प्रांत का इलेक्शन कराने के लिए भेजा गया है केंद्र की तरफ से। देखिए, आज का प्रोग्राम जो है एकदम इसकी निश्चित गाइडलाइंस हैं, उन्हीं के गाइडलाइंस के तहत इसको किया गया है। उड़ीसा प्रांत के वर्ष 2022 और 23 के लिए एग्जीक्यूटिव कमेटी की जो तीन दायित्व हैं, अध्यक्ष, सचिव और कोषाध्यक्ष, उनका चुनाव था, जो कि यहाँ पर सर्वसम्मति से बिना इलेक्शन के पूरा किया गया है। और मेरे को खुशी है कि इस प्रांत का ये इलेक्शन में मोर देन 80% लोगों ने, वोटर्स ने हिस्सा लिया है।
ମୁଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଭାରତ ବିକାଶ ପରିଷଦର ପୂର୍ବ କ୍ଷେତ୍ରର ରାଷ୍ଟ୍ରୀୟ ସଚିବ ଅଛି। ଭାରତ ବିକାଶ ପରିଷଦ ଗୋଟିଏ ଅଖିଳ ଭାରତୀୟ ସଂଗଠନ। ଅନେକ ସଂଗଠନ ସେବା କରନ୍ତି, ଭାରତ ବିକାଶ ପରିଷଦ ସଂସ୍କାର ଯୁକ୍ତ ସେବା ପ୍ରଦାନ କରେ। ପ୍ରତ୍ୟେକ ସେବାରେ ସଂସ୍କାର ସନ୍ନିହିତ ଅଛି। ଉଦାହରଣ ସ୍ୱରୂପ ମୁଁ କହିବି ଯେ ଆମେ ସାଧାରଣ ଗୋଟେ ରାଷ୍ଟ୍ରବାଦୀ ସଂଗଠନ କେବଳ ନୁହେଁ, ଗୋଟେ ରାଷ୍ଟ୍ରୀୟ ଚରିତ୍ର ନିର୍ମାଣ କରିବା ପାଇଁ ଭାରତ ବିକାଶ ପରିଷଦ ସେବା କରେ। ସାଧାରଣ ଗୋଟେ ବ୍ୟକ୍ତି ଯଦି ରାସ୍ତାରେ ଚାଲି ଯାଉଥାଏ, ଯଦି ଗୋଟେ ଟ୍ୟାପଟେ ଖୋଲା ଅଛି, ଏ ଘର ଭିତରେ ଆମେ ଯିବା ସମୟରେ ଯଦି ମୁଁ ଅନ୍ତିମ ବ୍ୟକ୍ତି ହେଇଥାଏ, ତାହେଲେ ଏ ଘରେ ଲାଇଟ୍ ପଙ୍ଖା ବନ୍ଦ କରିବା, ଏଇ ଯୋଉ ଉର୍ଜାକୁ ନିଜର ବୋଲି ଭାବିବା, ଦେଶକୁ ନିଜର ବୋଲି ଭାବିବା, ଏ ଚରିତ୍ରରେ ନିର୍ମାଣ କରିବା ପାଇଁ, ଏ ସଂସ୍କାର ପ୍ରତିଷ୍ଠା ପାଇଁ ଭାରତ ବିକାଶ ପରିଷଦ ସେବା କରେ। 1963 ମସିହାରେ ଭାରତ ବିକାଶ ପରିଷଦର ପ୍ରତିଷ୍ଠା ହେଇଥିଲା ଦିଲ୍ଲୀରେ। ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ 1500ରୁ ଉର୍ଦ୍ଧ୍ୱ ଶାଖା କାମ କରୁଛି।
ମୁଁ ସଚିଦାନନ୍ଦ ପଣ୍ଡା, ଭାରତ ବିକାଶ ପରିଷଦର ଯେଉଁ ପୂର୍ବ ପ୍ରାନ୍ତ ସବୁ ଅଛି ସାତଟି, ମୁଁ ତାର ଇଷ୍ଟ ରିଜିୟନର ଚେୟାରମ୍ୟାନ୍ ଅଛି ଏବଂ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛି ଭାରତ ବିକାଶ ପରିଷଦର। ଏଥିରେ ବାର୍ତ୍ତା ଏଇଆ ଯେ ଆମେ ସମସ୍ତେ ଯେଉଁମାନେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ, ଆମେ ସମାଜ ପାଇଁ କିଛି କରିବା ଉଚିତ ଏବଂ ସେଇ ଲକ୍ଷ୍ୟ ନେଇ ଭାରତ ବିକାଶ।